ସବୁ ବିଷୟରେ ସୂଚନା ଦେଇସାରିଛନ୍ତି। ଖାଲି ପଦେ ଦୁଇ ପଦ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ଇଏ ପ୍ରଭୁ ଲିଙ୍ଗରାଜଙ୍କ ଅଙ୍ଗଲାଗି ସେବାୟତ ବଡ଼ୁ ସେବାୟତ ମାନଙ୍କର ଦ୍ୱାରା ଆୟୋଜିତ ଏକ ବିଶେଷ ଆକର୍ଷଣୀୟ ଅଗ୍ରପୂଜ୍ୟ ଗଜାନନଙ୍କର ଇଏ ପୂଜା। ଇଏ ଏକାମ୍ରର ସର୍ବପୁରାତନ ପୂଜାର ରୂପେ ମାନ୍ୟତା ପାଇଛି। ମୋ ପାଖରେ ବଡ଼ୁ ନିଯୋଗର ସମ୍ପାଦକ ଭାଇ କମଳାକାନ୍ତ ବଟୁ ଅଛନ୍ତି।
ପାଳିତ କରାଯାଉଛି। ଏହି ବଡ଼ୁ ନିଯୋଗ ହେଉଛି 1851 ମସିହାରେ ପ୍ରତିଷ୍ଠିତ ନିଯୋଗ ଏବଂ ଏଠାରେ ପ୍ରାୟ 80 ବର୍ଷ ହେଲାଣି ଏଠାରେ ପୂଜା ଆସି ଚାଲି ଆସୁଛି। ଗଣେଶ ପୂଜାଠୁ ଧରିକିରି, ଦୁର୍ଗା ପୂଜାଠୁ ଧରିକିରି ଲକ୍ଷ୍ମୀ ପୂଜାରେ ଏଟା ସମ୍ପୂର୍ଣ୍ଣ କରାଯାଏ। ଏବଂ ବଡ଼ୁ ନିଯୋଗର ଏଇ ଯେଉଁ ଏକାମ୍ର ରାଜା ମହୋତ୍ସବ ହେଉଛି, ଚଳିତ ବର୍ଷ ପ୍ରାୟ 25 ଫୁଟର ମୂର୍ତ୍ତି ତିଆରି କରାଯାଉଛି ଏବଂ ଏଥିରେ ଠାକୁରଙ୍କ ପାଇଁକି, ଗଜାନନଙ୍କ ପାଇଁକି ଯାହା ଥୋଡ଼ ପାହାଡ଼ ଯାହା ଏଠି ଚଳିତ ବର୍ଷ ରୂପାରେ ବା ଚାନ୍ଦିରେ ତିଆରି କରାଯାଉଛି ଏବଂ କୁଣ୍ଡଳ ତିଆରି କରାଯାଉଛି ଏବଂ ପ୍ରାୟ 15,000 ଲୋକଙ୍କ ପାଇଁକି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ସହଯୋଗରେ ସମସ୍ତ ପ୍ରକାର ସୁବିଧା କରାଯାଇ କେମିତି ମହୋତ୍ସବ ପାଳିତ କରାଯିବ ଏବଂ ଏହାର ଭସାଣି ଉତ୍ସବ ମଧ୍ୟ ବହୁତ ଆଡ଼ମ୍ବର ସହିତ କରାଯାଏ ଏବଂ ପ୍ରାୟ ଓଡ଼ିଶାର ସୁନାମ ଧର୍ଯ୍ୟ ସଙ୍ଗୀତ ଶିଳ୍ପୀମାନେ ଆସିକରି ଏଠାରେ ପ୍ରାୟ 5 ଦିନ କାଳ ଏଠି ଯାହା ମେଲୋଡ଼ି ସାଂସ୍କୃତିକ ପ୍ରୋଗ୍ରାମର କାର୍ଯ୍ୟକ୍ରମ ରଖାଯାଇଛି। ଏହିପରି ସବୁ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଚଳିତ ବର୍ଷ ସୁରୁଖୁରୁରେ ସମସ୍ତ ବଡ଼ୁ ନିଯୋଗ ଯୁବଗୋଷ୍ଠୀମାନଙ୍କର ସହଯୋଗରେ, ସମସ୍ତଙ୍କର ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଏ କାର୍ଯ୍ୟ ସୁଚାରୁ ରୂପେ ପାଳନ କରାଯିବ ବୋଲି ଆମେ ଆଶା ରଖୁଛୁ।
ଧନ୍ୟ କଣ୍ଠଶିଳ୍ପୀ ତାରକାମାନଙ୍କୁ ଡାକିଛୁ। କୋଉ କୋଉ ଦିନ କାହାର କାର୍ଯ୍ୟସୂଚୀ ଅଛି, ତାହା ଆପଣମାନଙ୍କୁ ଦେଇଛୁ। ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ତାହା ପହଞ୍ଚିଲେ ସମସ୍ତେ ଆସିବେ ଏବଂ ଏ ଏକାମ୍ର ରାଜା ମହୋତ୍ସବକୁ ଉପଭୋଗ କରିବେ। ଏତିକି ବିଶେଷ ଅନୁରୋଧ ଆପଣମାନଙ୍କୁ।
ମୁଁ ହେଉଛି ଗୋପାଳ ମାଧବ, ଏକାମ୍ର ରାଜା ମହୋତ୍ସବର କଲଚରାଲ ସେକ୍ରେଟାରୀ ଅଛି। କମିଟି ତରଫରୁ ମହୋତ୍ସବକୁ ପ୍ରତିବର୍ଷ କିପରି ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିହେବ, ଆମେ ସଦାବେଳେ ଚେଷ୍ଟା କରିଥାଉ। ଏ ବର୍ଷ ମଧ୍ୟ ଆମେ ନିଆରା ଢଙ୍ଗରେ ମହୋତ୍ସବ ପାଳୁଛୁ, କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି 25 ଫୁଟର ବିଗ୍ରହ ହେଉଛନ୍ତି। ତା ସହିତ 54 ଫୁଟର ଏକ ବିଶାଳକାୟ, ଯେଉଁଟା ଅଯୋଧ୍ୟାର ରାମ ସୀତା ମନ୍ଦିରର ତୋରଣ କରାଯାଉଛି, ଆଲୋକ ତୋରଣ କରାଯାଉଛି ଏବଂ 2000 ବିଭିନ୍ନ ଚାରା ମଧ୍ୟ ବଣ୍ଟାଯାଉଛି। ତା ସହିତ
ଦିଆଯିବ ଆହୁରି।